ପିଲାମାନେ, ଆଜି ଚାଲ ଜାଣିବା କିଛି ଓଡ଼ିଆ ବ୍ୟାକରଣ ବିଷୟରେ। ଶବ୍ଦ ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ ଶବ୍ଦ କହୁ। ଉଦାହରଣ ହେଉଛି ସୀତା, ଘର, ଗଛ, ଯା, ଖା ଇତ୍ୟାଦି। କିନ୍ତୁ ରନ, ମଧ, ଜକ ଏଗୁଡ଼ିକ ଶବ୍ଦ ନୁହେଁ, କାରଣ ଏମାନେ କୌଣସି ଅର୍ଥ ପ୍ରକାଶ କରୁନାହାନ୍ତି। ଆଜି ଚାଲ ଜାଣିବା ସଂଜ୍ଞା କ'ଣ। ସଂଜ୍ଞା ହେଉଛି ଯେଉଁ ଶବ୍ଦ କୌଣସି ବ୍ୟକ୍ତି, ସ୍ଥାନ, ବସ୍ତୁ, ବିଚାର ବା ଭାବର ଅର୍ଥ ପ୍ରକାଶ କରେ, ତାକୁ ଆମେ ସଂଜ୍ଞା କହୁ। ସଂଜ୍ଞା ହେଉଛି ପାଞ୍ଚ ପ୍ରକାର: ବ୍ୟକ୍ତିବାଚକ ସଂଜ୍ଞା, ଜାତିବାଚକ ସଂଜ୍ଞା, ଦ୍ରବ୍ୟବାଚକ ସଂଜ୍ଞା, ସମୁଦାୟବାଚକ ସଂଜ୍ଞା ଓ ଭାବବାଚକ ସଂଜ୍ଞା। ବ୍ୟକ୍ତିବାଚକ ସଂଜ୍ଞା କ'ଣ? ଯେମିତିକି ରାମ, ହରି, ମୋ ମା ଇତ୍ୟାଦି। ଜାତିବାଚକରେ ମଣିଷ, ନଦୀ, ପାହାଡ଼, ପୁସ୍ତକ, ସହର, ରାଜ୍ୟ। ଦ୍ରବ୍ୟବାଚକ ସୁନା, ହୀରା, ତେଲ, ଗହମ, ଧାନ ଇତ୍ୟାଦି। ସମୁଦାୟବାଚକ କ୍ରିକେଟ ଟିମ୍, ପଞ୍ଚମ ଶ୍ରେଣୀ, ଫୁଲଗୁଚ୍ଛ ଇତ୍ୟାଦି ସମୁଦାୟ ଅର୍ଥରେ ଯେଉଁ ଶବ୍ଦ ବ୍ୟବହାର ହୁଏ। ସେହିପରି ଭାବବାଚକ ସଂଜ୍ଞା ପିତା, ପିଲାଳିଆମି, ରାଗ, ଈର୍ଷା। ଏବେ ଚାଲ ଜାଣିବା ଭାବବାଚକ ସଂଜ୍ଞା କିପରି ଆମେ ପ୍ରସ୍ତୁତ କରିବା। ଜାତିବାଚକ ସଂଜ୍ଞାରୁ ଭାବବାଚକ ସଂଜ୍ଞା: ମନୁଷ୍ୟରୁ ମନୁଷ୍ୟତ୍ୱ, ବୀର ବୀରତ୍ୱ, ଯୁବକ ଯୌବନ, ପଶୁ ପଶୁତ୍ୱ, ଦେବ ଦେବତ୍ୱ। ସେହିପରି ସର୍ବନାମବାଚକରୁ ଭାବବାଚକ ସଂଜ୍ଞା କିପରି କରିବା? ସର୍ବ ସର୍ବସ୍ୱ, ଅହଂ ଅହଙ୍କାର, ଆପଣା ଆପଣାପଣିଆ। ସେହିପରି ବିଶେଷଣବାଚକରୁ ଭାବବାଚକ: ଅଳସୁଆ ଆଳସ୍ୟ, ବିନମ୍ର ବିନମ୍ରତା, ମହାନ ମହାନତା, କର୍ତ୍ତା କର୍ତ୍ତୃତ୍ୱ, ଖଟା ଖଟାଳିଆ, କୃପଣ କୃପଣତା। ଠିକ୍ ସେହିପରି ଆମେ ବର୍ତ୍ତମାନ କ୍ରିୟାବାଚକରୁ ଭାବବାଚକ କିପରି ପ୍ରସ୍ତୁତ କରିବା? କ୍ରିୟାବାଚକ ହେଉଛି ଦୌଡ଼ିବା, ଭାବବାଚକ ଦୌଡ଼, ହସିବା ହସ, ପୂଜିବା ପୂଜା। ଏବେ ଚାଲ, ତୁମ ପାଇଁ ମୁଁ କିଛି କାମ ଦେଉଛି, ତୁମେ ସେହି କାମ ଗୁଡ଼ିକ ଯଥାଶୀଘ୍ର କରି ମୋତେ ପଠାଇବ।